ଆମ ସରକାର ଆସିଲାରୁ ସମସ୍ତଙ୍କର ପୁତୁ ପୁତୁ ହଉଛି, ସମସ୍ତେ ଥରିଲେଣି।
ହଁ।
କଳା କଳା ଟଙ୍କା ଯେତେକ ସବୁ ରଖିଦେଲେ କେମିତି ଘୋଷଣା ହଉଛନ୍ତି, କାହାକୁ ଛଡ଼ା ହବନି। ଯିଏ ଶୁଣ, ମୁଁ ସିନା ଡରୁଛି, କିନ୍ତୁ ଫାଇନ୍ କଟା ହବାଟା ଠିକ୍। ଏତେ ସ୍ପିଡ଼ରେ ଗାଡ଼ି କ'ଣ ପାଇଁ ଚଲେଇବ? କ'ଣ ପାଇଁ ଚଲେଇବ?
ଆଁ? ଆଁ?
ଇଏ କଥାରେ ନାହିଁ ଯେ ମାନେ ଗୋଟା ଲୋକକୁ ଯଦି ତମେ ଛୋଟିକି ଶ୍ରୀମତୀ କହିଲେ ସେ ଗୋଡ଼କୁ ବୁଲେଇକିରି ପକେଇବ। ଇଏ ଆଙ୍କ ଦଳ କୋଉଠି ଥିଲା, ଇଏ କୋଉଠି ଥିଲା? ଇଏ ଦିଟଙ୍କିଆ ଗୁଣ୍ଡା ହେଲା କି, ଯୋଉ ନେତା ଆସିବ ତାଙ୍କ ପଛରେ ଖଣ୍ଡି ଯାଉ ଦୌଡ଼ୁଥିବ। ମୋତେ କେତେଥର ଭାଇ ଭାଇ ଡାକିକିରି ମୁଁ ଆକୁ ନେଇକିରି ପାର୍ଟି ଅଫିସ ପାଖରେ ଛାଡ଼ିବି। ଆମ କଂଗ୍ରେସ ଭବନରେ 3-4 ଥର ଇଏ ଶୋଇଛି ରାତିରେ। ଆଉ ତୁ ଏବେ ତମ ସରକାର ଆସିଗଲା ବୋଲିକିରି ତୁ ଭାଉ ମାରିକି ତେଢ଼େଇକିରି ଚା ପିଉଛୁ।
ସିଏ କହୁଛି ବା ତାଙ୍କ ଦଳ ସିଏ ସଜାଡ଼ିବ।
ଇଏ
ହଁ।
ନାଇଁ ନାଇଁ, ଶୁଣ, ଯେତେବେଳେ ଘରେ ଗୋଟେ ଭୁଲ ହୁଏ ବାପା ତାକୁ ସଜାଡ଼େ।
ହୁଁ।
ଯଦି ଆମ ଦଳର ଦାୟିତ୍ୱ ଯେତେବେଳେ ଆମ ଏରିଆରେ ଆମେ ନେଇଛୁ, ଯଦି ପଲ୍ୟୁସନ ପାଇଁ ପବ୍ଲିକ କହୁଛନ୍ତି, ଆମେ ତାକୁ ସଜାଡ଼ିବୁ, ଠିକ୍ କରିବୁ। ଆମେ ଦଳକୁ ଖସେଇ ଦେବୁ ନାହିଁ।
ନା।
ଦଳକୁ
ଆସନ୍ତା ନିର୍ବାଚନରେ, ସରପଞ୍ଚ ନିର୍ବାଚନରେ କିଭଳି ପ୍ରକାର ଦଳ ତାର ଜବାବ ଦେବ ତମେ ଦେଖିବ।
ହଁ, ତମେ ବି ନିଜେ ଦେଖିବ।
ଦେଖିବ।
ଦେଖିବ, ତମେ ବି ନିଜେ ଦେଖିବ।
ପୂର୍ବରେ ଆମେ, ପଶ୍ଚିମରେ ଆମେ, ଉତ୍ତରରେ ଆମେ, ଦକ୍ଷିଣରେ ଆମେ,
ହୁଁ। ଏଇ ଶୁଣ,
ଆଉ
ସବୁଆଡ଼େ ଫୁଲ ଫୁଲ ଫୁଲ।
ଅନ୍ଧ ଥରେ ବାଡ଼ି ହଜାଏ, ସେକେଣ୍ଡ ଥର ନୁହଁ ଲୋ।
ପ୍ରଭାତୀ ଅପା ଜିନ୍ଦାବାଦ, ମୋହନ ଭାଇ ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ।
ସେଗୁଡ଼ା କାହିଁ କହୁଛୁ? ଏ ପାଗଳ, ତମର ତ ଯୋଉ ପୁରୀ ବାଇପାସ କହିଲେ 80 ସ୍ପିଡ଼ରେ ଯାଇପାରିବ।
ହଁ,
80 ସ୍ପିଡ଼ରେ ଗଲେ ଶୀଘ୍ର ଯାଇକିରି ଦ୍ରୁତ ଗତିରେ ତମେ ଯାଇକି ଶୀଘ୍ର ପହଞ୍ଚିବ ପୁରୀରେ।
ଠାକୁରଙ୍କୁ ଲୋକ ଦେଖିବେ କେମିତି ଜଲ୍ଦି, ଆମ ସରକାର ଚିନ୍ତା କରୁନି।
ପୁଣି ଏବେ ପୁଣି ନିଜ ନିଜେ ନିଜେ ନିୟମ ଚେଞ୍ଜ କରୁଛ।
କ'ଣ କଲୁ?
ହେଁ କିରେ କହୁନୁ,
କ'ଣ କଲୁ?
ହଁ,
ବର୍ତ୍ତମାନ 66 ହେଲା ବେଳକୁ ତମର ଫାଇନ୍ ଲାଗିଯାଉଛି।
କେମିତି?
କିରେ
ତମର ତ ସ୍ପିଡ ଲିମିଟ ଲେଖିଲ 80, 66ରେ କେମିତି ଫାଇନ୍ କାଟୁଛ?
80
ଦେଖିବୁ ନା ମଜେଇବି, କିଛି ବୁଝିଛୁ?
କ'ଣ?
ନିକଟରେ ଏହି ରୋଡ଼ରେ କେତେଟା ଆକ୍ସିଡେଣ୍ଟ ହେଲା ସେଇଟା ଟିକେ କଳ୍ପନା କରୁନୁ।
ହୁଁ। ହୁଁ।
ବା ସେଇ ଇନଫ୍ରାଷ୍ଟ୍ରକ୍ଚର ତମର ନାହିଁ, ଲୋକ ଜଗିବାକୁ ନାହାନ୍ତି, ଟ୍ରାଫିକ୍ ଠିକ୍ ଭାବରେ କଣ୍ଟ୍ରୋଲ କରିପାରୁନାହାନ୍ତି, ଅଧିକ ଲୋକ ଗାଡ଼ି କିଣୁଛନ୍ତି।
ହଁ।
ଆରେ ତା ପାଇଁ ସେଇଟାକୁ ଅଲଗା ପ୍ରକାର କଣ୍ଟ୍ରୋଲ କରାଯିବ।
ଆରେ ମୂର୍ଖ, ଆମର ଏବେ ଯେଉଁ ନୂଆ ଟ୍ରାଫିକ୍ ଆଇଛନ୍ତି ତମେ ଦେଖିଲେ ଆଚମ୍ବିତ ହବୁ।
ଆଚମ୍ବିତ ତମେ ବା ସମ୍ଭାଳି ପାଇଲନି। ଓଡ଼ିଶା ପୋଲିସ ଧରି କୁଆଡ଼ୁ ସାଡ଼ୁ ହିମାଚଳ ପ୍ରଦେଶରୁ ଆଣିଛ, ସେ ଲୋକ ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି।
ଆଚ୍ଛା ଶୁଣ, ଦେଖ ଟ୍ରାଫିକ୍ କେତେ ବଢ଼ିଆ ହେଇଛି। ତମ ବେଳେ କ'ଣ ଥିଲା ନା ଗୋଟା ପଟ ରଖିବ, ଗୋଟା ପଟ ଛାଡ଼ିବ।
ଛାଡ଼ିବ
ହୁଁ।
ଆମେ ଏଇନା କ'ଣ କଲୁ ନା ଗୋଟେ ଟାଇମ୍ରେ ଦୁଇ ପଟୁ ଛାଡ଼ି ଦେଉଛୁ।
ବାଡ଼ାବାଡ଼ି ହେଇ ମରନ୍ତୁ
ବାଡ଼ାବାଡ଼ି ମରନ୍ତୁ।
କାହିଁକି ଲୋକ ସମସ୍ତେ ଯାଆନ୍ତୁ।
ହୁଁ।
ସମସ୍ତେ ଯାଆନ୍ତୁ। ଆଚ୍ଛା, ଇଏ ପୁଣି କ'ଣ କରିଛନ୍ତି? ବର୍ତ୍ତମାନ ଗୋଟେ ନୂଆ 200 ଫୁଟିଆ ରାସ୍ତା ଅଛି, ଏକ୍ସପ୍ରେସ୍ ହାଇୱେ।
ହଁ, ସେଇଟା ବାସ୍ 20 ମିନିଟ୍ରେ କେମିତି ପହଞ୍ଚିବେ?
ଇଏ ଆଚ୍ଛା, ତ ଏଇଠି ତ 60 ଟପିଲା ବେଳକୁ 70 ଭିତରେ ଫାଇନ୍ ଲାଗୁଛି।
କ'ଣ ଗାଡ଼ି ଧୁକୁ ଧୁକୁ କରି ଗଲେ 20 ମିନିଟ୍ରେ ପହଞ୍ଚିବ?
ସିଏ ଯୋଉ ରାସ୍ତା ହେଇଛି ସେଥିରେ ଗାଡ଼ି ପାଇଁ ଘାଇଁ ଏମିତି ଚାଲିବ।
ହୁଁ।
ଆରେ ତା ନାଁ ହେଲା ହାଇୱେ ଏକ୍ସପ୍ରେସ୍, ଆଉ ପୁଣି ସେଠି କ'ଣ ସ୍ପିଡ଼ ଲିମିଟ୍ ମତେ କହୁଛୁ?
ହଁ। ଆଉ
ହାଇୱେ ଏକ୍ସପ୍ରେସ୍ ମାନେ ଯିଏ ଯେତେ ସ୍ପିଡ଼ରେ ଯାଇପାରିବ।
ହଁ, ତୁ ଯାଉନୁ ଦେଖିବୁ ବାହାରେ।
ଇଏ ସବୁ ଗାଲୁଆମି କଥା। ଆଚ୍ଛା ଛାଡ଼, ଏତେ କଥା ତ କହୁଛ, ଗାଲୁଆମି କରୁଛ। ତମର ତ ଗେରୁଆ ପାର୍ଟି, ତମେ ତ ଓଡ଼ିଶା ସାରା ଯୁଆଡ଼େ ପାଉଛ ସିଆଡ଼େ ରଙ୍ଗ ମାରିକି ଗେରୁଆ କରି ପକଉଛ।
ହଁ, ଯୋଉ ତମ ସରକାର ଯେତେବେଳେ ଥିଲା କାନ୍ଥ ବାଡ଼ ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍, ସଭା ହବ ଗ୍ରୀନ୍ ବେଲୁନ।
ହେଁ। ହଁ। ହଁ, ଆମେ ସେଇ ଗ୍ରୀନରେ ଥିଲୁ।
ହଁ
ତମେ କ'ଣ କଲ?
ଗ୍ରୀନରେ ଥିଲୁ, ଶେଷ ପର୍ଯ୍ୟନ୍ତ ସେ ଗ୍ରୀନରେ ଥିଲେ।
ହଁ।
ହଁ,
ଯାହା ତାଙ୍କର ଗୋଟେ ପାର୍ଟିର ମୌଳିକ କଥାଟାକୁ ସେ ବଞ୍ଚେଇ ରଖିଥିଲେ।
ଆଉ ତାଙ୍କ ଗେରୁଆଟାକୁ ବର୍ତ୍ତମାନ ଗ୍ରୀନ୍ ଷ୍ଟିକର କ'ଣ କଲେଣି ସେଇଟା ପଚାରୁନ ଆଗ। ସେ ତା ମାନେ କ'ଣ?
ତା ମାନେ କ'ଣ କିରେ?
କ'ଣ ମାନେ?
ଆଉ ତମେ ଗୋଟେ
ତମର ତ ସବୁ ଗେରୁଆ, ଗ୍ରୀନ୍ ଷ୍ଟିକର କ'ଣ ଲାଗିବ ଗାଡ଼ିରେ?
ଆରେ କିଛିଟା ଜିନିଷ ଗ୍ରୀନ୍ ରହେ।
ହେଇ।
ମୋ କଥା ଟିକେ ଶୁଣୁ ବାପା, ମୋ କଥା ଟିକେ ଶୁଣୁ। ଯେତେବେଳେ ଧାନ ଗଛଟା ଉଠୁଛି, ସେ ମୂଳରୁ ଧାନ କେଣ୍ଡା ପାଚିକି ଉଠିବ, ଫାଷ୍ଟ ଗ୍ରୀନ୍, ତାପରକୁ ଟିକେ ପିତ ହଳଦିଆ, ତାପରକୁ ଟିକେ ନାଲିଆ, ତାପରକୁ ଅରେଞ୍ଜ ହେଇକି ଫୁଲ ହେଇ ଫୁଟିବ।
ହୁଁ। ହଁ ହଁ।
ଠିକ ତୋଳିଲା ବେଳକୁ ତମ କଲର।
ହୁଁ।
ଆଉ
ହଁ।
ଆଉ
ଶୁଣ, ତମର ଯୋଉ ଚାଲିଛି ମୋ ସରକାର, ମୋହନ ମାଝୀଙ୍କୁ ମୋଦି ଡବଲ ଇଞ୍ଜିନ ସରକାର।
ହଁ, ସେଇଟା ନୁହଁ, ଓଡ଼ିଶାରେ ଦୁଇଟା ମୋ ମନମୋହନ ଶାସନ, ମୋହନ ମାଝୀ, ମନମୋହନ ଭାଇ, ଦି ଜଣଙ୍କର 3 mm ହେଉଛି ସେଣ୍ଟରକୁ ଧଇଲେ MQ, ଓଡ଼ିଶାରେ M square.
ଆଚ୍ଛା, ବାহ, ଇଏ ଡବଲ ଇଞ୍ଜିନରୁ ଆସ୍ତେ ଆସ୍ତେ ଟ୍ରିପଲ ଇଞ୍ଜିନ ଆଡ଼କୁ ଯାଉଛ ଆଉ।
ହଁ, ଟ୍ରିପଲ ଇଞ୍ଜିନ୍ ହେବେ ଆଉ।